ନମସ୍କାର, ମୁଁ ରାଜାରାମ ସ୍ୱାଇଁ, ରାଉରକେଲାରେ ରହୁଛି ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସର୍ଭିସ୍ କରୁଛି। ବହୁତ ଦିନ ପରେ ଆଜି ଏ ଯେଉଁ ଭିଡ଼ିଓଟି ମୁଁ ତିଆରି କରୁଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ହିନ୍ଦୁ ଧର୍ମ ଉପରେ ଯେଉଁ ଆକ୍ରମଣ କରାଯାଉଛି ଚାରିପଟୁ, କେମିତି ହିନ୍ଦୁ ଧର୍ମକୁ ବିଲୁପ୍ତ କରାଯିବ, କେମିତି ବିଶ୍ୱରୁ, ପୃଥିବୀରୁ, ଧରାପୃଷ୍ଠରୁ ହିନ୍ଦୁ ଧର୍ମକୁ ନିଶ୍ଚିହ୍ନ କରାଯିବ, ପୁରା ତଳିତଳାନ୍ତ କରାଯିବ, ତା ପାଇଁ ସୁପରିକଳ୍ପିତ ଯୋଜନା ବହୁତ ଦିନରୁ ଚଳି ଆସୁଛି, ବହୁତ ବର୍ଷରୁ ଚଳି ଆସୁଛି, ବର୍ତ୍ତମାନ ବି ଚାଲୁଛି। ଏହାର କୌଣସି ପ୍ରମାଣ ଦେବା ଦରକାର ନାହିଁ, ଆପଣମାନେ ସମସ୍ତେ ଜାଣିପାରୁଥିବେ। ତ ସେଇ ଦୃଷ୍ଟିକୋଣରୁ ହିନ୍ଦୁ ଧର୍ମକୁ ବଞ୍ଚେଇବା ପାଇଁ କିଛି ହିନ୍ଦୁ ପ୍ରେମୀ ଏବଂ ଅନ୍ୟାନ୍ୟ ସ୍ତରରୁ ମଧ୍ୟ ଚେଷ୍ଟା କରାଯାଉଛି। କିନ୍ତୁ ଦୁଃଖର ବିଷୟ, ଏତେ ବର୍ଷ ହେଇଗଲାଣି ହିନ୍ଦୁ ଧର୍ମ କେବଳ ଭାରତରେ ହିଁ ଅଛି, ତାହା ବି ମାନେ କ'ଣ କହିବି, ମାନେ ତାର ଥାଇକି ନଥିଲା ଭଳିଆ। ଆମ ନିଜ ଦେଶରେ ଆମେ ସୁରକ୍ଷିତ ନୁହଁ। ଆମର ମେଜରିଟି ଅଧିକା ହେଲେ କ'ଣ ହେବ, ଆମର କହିବାର ସ୍ୱାଧୀନତା ନାହିଁ। ଆମ ଧର୍ମକୁ ସମସ୍ତେ ଆକ୍ଷେପ କରିବେ, ଆମ ଧର୍ମକୁ ସମସ୍ତେ ଅଙ୍ଗୁଳି ଦେଖେଇବେ, ଆମ ଧର୍ମ ବିରୁଦ୍ଧରେ ସମସ୍ତେ କହିବେ, ଆମର ମଠ ମନ୍ଦିର ଆଶ୍ରମକୁ ଭାଙ୍ଗିବେ, ଟେକାପଥର ମାରିବେ। କିନ୍ତୁ ଆମେ ଯଦି ସତ୍ୟ ଧର୍ମ ନ୍ୟାୟରେ ଯାଇକରି ହକ୍ କଥା ଆମେ କହୁ, ତାହେଲେ ଆମେ ହେଇଯାଉ ଦୋଷୀ। ପୂର୍ବରୁ ବହୁତ ରାଜା ମହାରାଜା ବୀରମାନେ ଏ ଧର୍ମକୁ ବଞ୍ଚେଇକି ରଖିଛନ୍ତି। ତା ବଦଳରେ ସେମାନେ ତାଙ୍କର ନିଜର ପ୍ରାଣବଳି ଦେଇଛନ୍ତି। ବର୍ତ୍ତମାନ ସେମିତି କାହିଁ କେହି ଦେଖାଯାଉନାହାନ୍ତି ହିନ୍ଦୁ ଧର୍ମକୁ ପୁରା ମଜବୁତ ସହକାରେ ବିଶ୍ୱ ଦରବାରରେ ପ୍ରଚାର ପ୍ରସାର କରିବା ପାଇଁ। ଏମାନଙ୍କ ତ ନିଜ ସ୍ଥିତି ଠିକ୍ ନାହିଁ, ଏମାନେ ତ ହଜାର ଭାଗରେ ବିଭକ୍ତ। ମୋଗଲମାନେ ଆସିଲେ, ଖଣ୍ଡା ମୁନରେ ହିନ୍ଦୁ ଧର୍ମକୁ ତଳିତଳାନ୍ତ କରିବା ପାଇଁ ଚେଷ୍ଟା କଲେ। ବ୍ରିଟିଶ ଆସିଲା, ସେ ମଧ୍ୟ ସେଇଭଳି ଜାତି ଧର୍ମ ଭେଦଭାବ ସବୁ କରି ଭାଗ ଭାଗ କରିକି ନିଜ ଭିତରେ ଲଢ଼େଇ ହିନ୍ଦୁ ଧର୍ମକୁ କମଜୋର କରିବା ପାଇଁ ବହୁତ ଚେଷ୍ଟା କଲା। ଛାଡ଼ନ୍ତୁ, ସେପଟେ ତ ଯିବାନି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ କେମିତି ହିନ୍ଦୁ ଧର୍ମକୁ ଆମେ ରକ୍ଷା କରିବା। ଧର୍ମ ତ ସାରା ବିଶ୍ୱରେ ଗୋଟିଏ, ସିଏ ହେଉଛି ସନାତନ ହିନ୍ଦୁ ଧର୍ମ। ତା ଛଡ଼ା ଆଉ କୌଣସି ଧର୍ମ ଏ ଦୁନିଆରେ ନାହିଁ। ଯାହା ଆପଣମାନେ ଦେଖୁଛନ୍ତି ସେସବୁ ହେଉଛି ସମ୍ପ୍ରଦାୟ, ଧର୍ମ ନୁହେଁ। ଯେତେ ସମ୍ପ୍ରଦାୟ ବାହାରିଛି ସବୁ ଏଇ ହିନ୍ଦୁ ଧର୍ମରୁ ହିଁ ବାହାରିଛି। ହିନ୍ଦୁ ସନାତନ ଧର୍ମ କାହିଁ ଅନାଦି କାଳରୁ ରହିଆସିଛି ତା କେହି କହିପାରିବେନି। ଆଉ ଆଜିକାଲିକା ଯେଉଁ ସମ୍ପ୍ରଦାୟ ଆପଣମାନେ ଦେଖୁଛନ୍ତି, ସେ ହାତ ଗଣତି। 2000 ମସିହା ବା ତା କିଛି ଦିନ ପୂର୍ବରୁ ଏସବୁ ଗୋଟେ ଗୋଟେ ବାହାରିଛନ୍ତି। ଭାରତବର୍ଷକୁ ନେଇ, ଭାରତବର୍ଷ ଯେଉଁ ନାଁ ଦେଖନ୍ତୁ, ତା ପାଇଁ ବି କେତେ ଟଣାଓଟରା ଚାଲିଛି। ଇଣ୍ଡିଆ, ଭାରତ ମାତା କହିଲେ କେତେ ସୁନ୍ଦର ଶୁଣାଯାଉଛି, ଆଉ ଇଣ୍ଡିଆ ମାତା କହିଲେ ଭଲ ଲାଗୁଛି? ମୋତେ ତ ଭଲ ଲାଗୁନି। ବା ମଦର ଇଣ୍ଡିଆ କହିଲେ ମୋତେ ବିଦେଶୀ ନାଁ ଭଳିଆ ଲାଗୁଛି। ତେଣୁକରି ଭାରତବର୍ଷ ହିଁ ରହିବା ଦରକାର ଆମ ଦେଶର ନାଁ। ଏବଂ ଆମ ସନାତନୀମାନେ ଯେଉଁ ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଛନ୍ତି, ତାହା ଆଜି ନହେଲେ କାଲି ନିଶ୍ଚିତ ଭାବରେ ପୂରଣ ହେବ, ପ୍ରଭୁ ପୂରଣ କରିବେ। ଆଉ ଏଇଟା ବି ଜଳ ଜଳ ହେଇ ଦେଖାଯାଉଛି। ମୁଁ କହୁନି, 600 ବର୍ଷ ତଳୁ ଓଡ଼ିଶାର ପଞ୍ଚସଖାମାନେ ଲେଖିଯାଇଛନ୍ତି, କଳି ଶେଷରେ ଯେତେବେଳେ ଅନନ୍ତ ଯୁଗ ଆସିବ, ସେତେବେଳେ ସାରା ବିଶ୍ୱରେ କେବଳ ଗୋଟିଏ ହିଁ ଧର୍ମ ରହିବ, ସିଏ ହେଉଛି ସନାତନ ହିନ୍ଦୁ ଧର୍ମ। ତା ଛଡ଼ା କୌଣସି ଧର୍ମ ରହିବ ନାହିଁ। ତେଣୁ ଆସନ୍ତୁ, ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ହିନ୍ଦୁ ଧର୍ମକୁ ଯେଉଁ ତଳିତଳାନ୍ତ କରିବାର, ନିଶ୍ଚିହ୍ନ କରିବାର, ବିନାଶ କରିବାର ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ସେଥିପାଇଁ ମୁଁ ଆପଣମାନ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି ଏବଂ ଅନୁରୋଧ କରୁଛି ଯେ ଏ ଯେଉଁ 18 ତାରିଖ ଆସୁଛି, 18 ସେପ୍ଟେମ୍ବର 2023, ଯାଜପୁର ଜିଲ୍ଲାର ହରିହାଟ ପଡ଼ିଆକୁ ଆପଣମାନେ ସମସ୍ତେ ଦୟାକରି ଆସନ୍ତୁ। ମୁଁ ବିଶେଷ କରି ସାଧୁ, ସନ୍ନ୍ୟାସୀ, ସନ୍ଥ, ମହନ୍ତ, ଭକ୍ତ ଏବଂ ବିଶେଷ କରି ଆମ ଓଡ଼ିଶାର ଯେଉଁ ପଞ୍ଚସଖା ମାନେ ଥିଲେ, ଯଥା ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସ, ଶ୍ରୀ ଶ୍ରୀ ଶିଶୁ ଅନନ୍ତ ଦାସ, ଶ୍ରୀ ଶ୍ରୀ ଯଶୋବନ୍ତ ଦାସ, ଶ୍ରୀ ଶ୍ରୀ ଜଗନ୍ନାଥ ଦାସ ଏବଂ ଶ୍ରୀ ଶ୍ରୀ ବଳରାମ ଦାସ, ଏମାନେ ଯେତେବେଳେ ଜୀବିତ ଥିଲେ ସେତେବେଳେ କୌଣସି ଦଳ ୟାଙ୍କର ନଥିଲା। ଏ କିଛି ବର୍ଷ ହେଲା ମହାପୁରୁଷଙ୍କ ନାମ ଅନୁସାରେ ବା ତାଙ୍କୁ ଲକ୍ଷ୍ୟ କରି ଗୋଟେ ଗୋଟେ ଦଳ ଏବେ ଗଠନ କରାଯାଇଛି। ଯଥା ଆପଣଙ୍କର ନିତ୍ୟ ଦଳ, କୋଠ ଦଳ, ପଦ୍ମ ଦଳ, ଅନନ୍ତ ଦଳ ଏବଂ ଗହଣ ଦଳ। ସେ ସମସ୍ତ ଦଳକୁ ମୋର ଅନୁରୋଧ, ସେମାନେ ମଧ୍ୟ ଆସନ୍ତୁ। ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଯେ କଳ୍କି, କେତେ ସାଧୁ ସନ୍ନ୍ୟାସୀ, ମାଳିକା ବିଚାରକ, ମାଳିକା ରିସର୍ଚ୍ଚର ବାବା, କେତେ ନନା, ଯିଏ ଯାହା ପାରୁଛନ୍ତି ତାହା କହୁଛନ୍ତି। ଠିକ୍ ଅଛି, ଠିକ୍ କଥା କହିବାଟା ଠିକ୍, କିନ୍ତୁ ମନ ଇଚ୍ଛା କହିବାଟା ଠିକ୍ ନୁହେଁ। ଏବେ ବହୁତ ଜୋର ହାଲା ଚାଲିଛି ଯେ କଳ୍କି ପ୍ରଭୁ ଜନ୍ମ ହେଇଗଲେଣି, ପଞ୍ଚସଖାମାନେ ଜନ୍ମ ହେଇଗଲେଣି, ଭକ୍ତମାନେ ଜନ୍ମ ହେଇଗଲେଣି। ଠିକ୍ ଅଛି, କିନ୍ତୁ ସମସ୍ତେ ତ ଏ କଥାକୁ ମାନିବାକୁ ନାରାଜ। ଖୁବ୍ କମ୍ ଲୋକ ଏଟାକୁ ମାନୁଛନ୍ତି, ବେଶୀ ଲୋକ ମାନୁନାହାନ୍ତି। ଏଇଟା ସାଧାରଣ ଉପରେ। କିନ୍ତୁ ଯେଉଁ ମାଳିକା ବିଚାରକମାନେ ଯେଉଁ କହୁଛନ୍ତି, ତାଙ୍କର ଯଦି ଗୋଟେ ଏ କରାଯିବ, ତାଙ୍କ ସଂଖ୍ୟାକୁ ଯଦି ଦେଖାଯିବ, ସେଥିରୁ 90%, 100%ରୁ 90% କହୁଛନ୍ତି ଯେ କଳ୍କି ପ୍ରଭୁ ଜନ୍ମ ହେଇସାରିଲେଣି। କିଏ କହୁଛନ୍ତି ମହେନ୍ଦ୍ରଗିରିରେ ତପସ୍ୟାରତ, କିଏ କହୁଛନ୍ତି ହିମାଳୟରେ ଅଛନ୍ତି, କିଏ କହୁଛନ୍ତି ଖଣ୍ଡଗିରିରେ ଅଛନ୍ତି, ସେ ପୁଣି ଆସିବେ।
ଘୋଡ଼ାରେ ଚଢ଼ିକି 12 ହାତ ଖଣ୍ଡା ଧରିକି ମ୍ଲେଚ୍ଛ ସଂହାର କରିବେ। ଏ ତ ମାଳିକାର ଲେଖା, ମୁଁ କିଛି ମୋ ମନକୁ କହୁନି। ତେଣୁ ସବୁଠୁ ବଡ଼ ପ୍ରଶ୍ନ ଏବେ ହେଉଛି, କଳ୍କୀ ପ୍ରଭୁ କେଉଁଠି ଜନ୍ମ ହେଇଛନ୍ତି? ଯଦି ଗୁଗୁଲରେ ସର୍ଚ୍ଚ କରିବେ ଆପଣ, ସମ୍ବଳ ଗ୍ରାମ ବୋଲିକି ଲେଖା ହେଇଛି ମାଳିକାରେ। ସମ୍ବଳ ଗ୍ରାମ ଭାରତବର୍ଷରେ 22 ନା 24ଟା ଏମିତି ଦେଖାଯିବ ସମ୍ବଳ ଗ୍ରାମ ନାମରେ ଅଛି। 22ଟା କି 24ଟା ଜାଗାର ନାଁ ହେଉଛି ସମ୍ବଳ ଭାରତବର୍ଷରେ। ଭାରତ ବାହାରେ ଆହୁରି ବି କିଛି ଥାଇପାରେ, କିନ୍ତୁ ମାଳିକା ଅନୁସାରେ କଳ୍କୀ ପ୍ରଭୁ ଉତ୍କଳ ପ୍ରଦେଶରେ ବା ଓଡ଼ିଶାରେ ବା ବିରଜା କ୍ଷେତ୍ରରେ ଜନ୍ମ ଲାଭ କରିବେ ବୋଲି ଲେଖାଯାଇଛି। ତେଣୁ ଆମେ ଏଇଥିରୁ ନିଶ୍ଚିନ୍ତ ହେଉଛୁ ଯେ ଓଡ଼ିଶା ମାଟିରେ କଳ୍କୀ ପ୍ରଭୁ ଜନ୍ମ ନେବେ ବା ନେଇ ସାରିଛନ୍ତି। ଆଉ ଅନ୍ୟ ରାଜ୍ୟ ବୁଲିବା ବା ଖୋଜିବା କୌଣସି ଦରକାର ନାହିଁ। ତାହା ବି ପୁଣି ସ୍ପଷ୍ଟ ହେଇଛି ବିରଜା କ୍ଷେତ୍ର। ସେଥିରେ ବି ଏବେ ଟଣାଟରା ଚାଲିଛି ଯେ କଳ୍କୀ ପ୍ରଭୁ ଯେଉଁ ଜାଗାରେ ଜନ୍ମ ହେବେ ସେ ଜାଗାର ନାଁ ହେଇଥିବ, ସେ ଗାଁର ନାଁ ହେଇଥିବ ସମ୍ବଳ। ଓଡ଼ିଶାରେ ବି 7-8ଟା ସମ୍ବଳ ବୋଲିକି ମାଳିକାକାରମାନେ କହୁଛନ୍ତି। ଯଥା ଛତିଆ ବଟକୁ ବି ସମ୍ବଳ କୁହାଯାଉଛି। ଜଣେ ମାଳିକା ରିସର୍ଚ୍ଚର ତ କହିଲେ ସମଭାବରେ ମଳ ଜିଭରେ ଯେଉଁ ଅଛି ଛତିଆ, ଏଇଟା ସମ୍ବଳ। ଆଉ ଜଣେ ଅଧା କହିଲେ ଅଧା କହିଲେନି। ସେଥିରୁ ଯାହା ମୁଁ ଠଉରେଇଲି, ଯାହା ଯେତିକି ମୋ ଇଏରେ ମୁଁ ଜାଣିଲି, ସାଲେପୁରକୁ ବି ସମ୍ବଳ ବୋଲି କୁହାଯାଏ। ଏବଂ ଯେଉଁଠାରେ ସମ୍ବଳ ମାନେ ଧନରତ୍ନ ଅଛି ସେ ଜାଗାକୁ ମଧ୍ୟ ସମ୍ବଳ କୁହାଯାଏ। ଛାଡ଼ନ୍ତୁ, ସେ ତ ଏମିତି ବାହାରିଲେ ବହୁତ ଜାଗା ଅଛି ସମ୍ବଳ। ସେ ମାହାଙ୍ଗା ପାଖରେ ବି କେଉଁଠି ଗୋଟେ ସମ୍ବଳ ଅଛି। ଜଣେ ମାଳିକାବିତ୍ କହୁଥିଲେ, ମାଳିକାକାର କହୁଥିଲେ ଯେ, ଜଣେ ନାହିଁ କେତେ ଜଣ କହିଛନ୍ତି, ସମ୍ବଳ ଯେଉଁ ଜାଗା ସେ ଜାଗାର ଚାରିପଟେ ଅଷ୍ଟଗିରି ଥିବ, 8ଟା ପାହାଡ଼ ଥିବ, କଳା ପାହାଡ଼ ଥିବ, ଅନ୍ୟାନ୍ୟ ସବୁ ତାର ନାଁ ଅଛି ସବୁ ପାହାଡ଼ର। ଏତେ ତ କହିବାକୁ ଟାଇମ୍ ବହୁତ ବଡ଼ ଅଧିକା ହେଇଯିବ। ଅଷ୍ଟଗିରି ବେଢ଼ିକିରି ଥିବ, ସେ ଆପଣଙ୍କର ତ୍ରିକୋଣ ଭୂମି ହେଇଥିବ, ଯାଉଁଳି ବନ୍ଧ ହେଇଥିବ, ଆପଣଙ୍କର ହରିହର କ୍ଷେତ୍ର ହେଇଥିବ, ବିରଜା ମଣ୍ଡଳ ହେଇଥିବ, ବିରଜା କ୍ଷେତ୍ର ହେଇଥିବ, ଶ୍ମଶାନ ଭୂମି ହେଇଥିବ ଏବଂ ଦୁଇଟା ନଦୀର ଶାଖା, ତିନିଟା ନଦୀ ମିଶୁଥିବ, ତ୍ରିକୋଣ ଭୂମି, ଦୁଇଟା ନଦୀର ଶାଖା ମିଶୁଥିବ। ତାପରେ ଆପଣଙ୍କର ହରିହାଟ ପଡ଼ିଆ ସେଠି ଥିବ, ଆଉ ତାର ପୁରୁଣା ନାଁ ଥିବ ସମ୍ବଳ ସେ ଗାଁର। କିନ୍ତୁ ସମ୍ବଳ କହିଲେ ଏବେ ସେ ଗାଁ ଲୋକ ବି ଜାଣିପାରିବେନି, ଅନ୍ୟ ଲୋକ ବି ଜାଣିପାରିବେନି। ତାହା ପରିବର୍ତ୍ତନ ହେଇକିରି ପରିବର୍ତ୍ତିତ ହେଇକି ହେଇଛି କମଳପୁର। କମଳପୁର କହିଲେ ବି ବହୁତ ଲୋକ ବୁଝିପାରିବେନି। ବର୍ତ୍ତମାନ ତା ନାଁ ହେଇଛି ଦେକୁଡ଼ି ବା ଦେକୁରି, ଦେକୁଡ଼ି ବା ଦେକୁରି। ମୁଁ ବି ସେ ଜାଗାକୁ ଆଜି ହେଲାଣି ଯାଇନି। ମୁଁ ଯାହା ଶୁଣିଲି, ଚଣ୍ଡିଖୋଲ ଛକରୁ ଓହ୍ଲେଇ ଆପଣଙ୍କର ବାଲିଚନ୍ଦ୍ରପୁର ଯାଏ ଗଲେ ସେଠୁ ଯେଉଁ କେନାଲ ବନ୍ଧ ଯାଇଛି ପାରାଦୀପ ଲାଇନ୍ ସେପଟେ, ସେ କେନାଲ ବନ୍ଧେ ବନ୍ଧେ ଗଲେ ବେଣୀପୁର ପାଖରେ କୁଆଡ଼େ ପଡ଼ିବ ସେ ସମ୍ବଳ ଗ୍ରାମ ବା କମଳପୁର ବା ଦେକୁଡ଼ି।
ସେଇଠି କୁଆଡ଼େ ପ୍ରଭୁ ଜନ୍ମ ହୋଇଥିଲେ। ଏବେ ତ ନାହାନ୍ତି। ସେ ମାଟିକୁ ଖାଲି ମୁଣ୍ଡିଆ ମାରିକି ଆସିବା। ଯେଉଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ସାଧୁ, ସନ୍ନ୍ୟାସୀ, ସନ୍ଥ, ମହନ୍ତ, ଭକ୍ତ ଏବଂ ସାଧାରଣ ଜନତା, ସାଧାରଣ ଲୋକମାନେ ଆସନ୍ତୁ। ଏଠି ତ ମୁଁ କହିବିନି, ସେଇଠି ହିଁ କହିବି ଡାକିବାର ଉଦ୍ଦେଶ୍ୟ କ'ଣ ଏବଂ ଏ କାମ ନିଜର କାମ ଭାବିକି, ପ୍ରଭୁଙ୍କର କାମ ଭାବିକିରି ଆପଣମାନେ ଦୟାକରି ସମସ୍ତେ ଆସନ୍ତୁ। କାହା ଉପରେ ନିର୍ଭର କରିବେନି କି କୌଣସି ଆଶା ରଖିବେନି। ଆସନ୍ତୁ, ଆମେମାନେ ସମସ୍ତେ ମିଶିକି ପ୍ରଭୁଙ୍କ ନାଁରେ ଏକ ସଂଗଠନ ତିଆରି କରିବା ହିନ୍ଦୁ ଧର୍ମକୁ ବଞ୍ଚେଇବା ପାଇଁ। ପ୍ରଭୁ ନାରାୟଣଙ୍କର ଯେଉଁ 10 ଅବତାରର ବର୍ଣ୍ଣନା କରାଯାଇଛି, ବାମନ ଅବତାରଠୁ ନେଇକରି ଭଗବାନ ଶ୍ରୀରାମଚନ୍ଦ୍ର ଏବଂ ପ୍ରଭୁ ଶ୍ରୀକୃଷ୍ଣ ଏଇଭଳିଆ ହେଇକରି ଶେଷ ଅବତାର ହେଉଛି କଳ୍କୀ ଅବତାର। ସେ ପ୍ରଭୁଙ୍କ ନାମ ଅନୁସାରେ ଏକ ନୂତନ ସଂଗଠନ ତିଆରି କରିବା, ଗଠନ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆସନ୍ତୁ ଆପଣମାନେ ସମସ୍ତେ ସେଇଠି ଏକାଠି ହେବା। ଏ 18 ସେପ୍ଟେମ୍ବର 2023 11ଟା ଭିତରେ, ଦିନ 11ଟା ଭିତରେ ଆସି ପହଞ୍ଚନ୍ତୁ। ମୁଁ ମଧ୍ୟ ରାଉରକେଲାରୁ ଯିବି ଏବଂ ଯେତେ ଖରା, ବର୍ଷା, ଶୀତ, କାକର ହଉ, ନିଜର କାମ ଭାବି ଆପଣମାନେ ଆସନ୍ତୁ ଏବଂ ସେଇଠି ସେଇଦିନ ହିଁ ଡିକ୍ଲାର କରାଯିବ ସଂଗଠନର ନାଁ। ରହୁଛି, ଯଦି କିଛି କହିବାରେ ବ୍ୟତିକ୍ରମ ହୋଇଥାଏ ତାହେଲେ ମୋତେ କ୍ଷମା କରିବେ। ନମସ୍କାର।